ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘ ପକ୍ଷରୁ ପାରାଦୀପ କୁଜଙ୍ଗ ଅଞ୍ଚଳର ବିଶିଷ୍ଟ କୃଷକ ନେତା ସ୍ୱର୍ଗତ ଗୌର ମୋହନ ସାହୁଙ୍କର ଏକାଦଶ ଦିବସ ଅବସରରେ ବହୁବିଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାତଃ ମୁହୂର୍ତ୍ତରେ କୁଜଙ୍ଗ ପାରାଦୀପ ଅଞ୍ଚଳରେ ଥିବା ଦେବାଦେବୀ ପୀଠରେ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି କାମନା କରି ପୂଜା ଅର୍ଚ୍ଚନା ଓ ଦୀପଦାନ କରାଯାଇଥିଲା। ମହୋଦଧିରେ ତିଳ ତର୍ପଣ କରାଯାଇଥିଲା ଏବଂ କୁଜଙ୍ଗ ପାରାଦୀପ ସରକାରୀ ଡାକ୍ତରଖାନାରେ ଥିବା ରୋଗୀମାନଙ୍କୁ ମିଠା ଓ ଫଳ ବଣ୍ଟନ, ବସ୍ତ୍ରଦାନ ଓ ଦରିଦ୍ର ନାରାୟଣ ସେବା କରାଯାଇଥିଲା। ବିଶିଷ୍ଟ ଶ୍ରମିକ ନେତା ତଥା ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ କୃଷକ ସଂଘ ସଭାପତି ଚିନ୍ମୟ ଦାସ, ସମ୍ପାଦକ ମିହିରକାନ୍ତ ସାହୁ, ପୂର୍ବ ଭାରତ ତୈଳ ବିଶୋଧନାଗାରର ଶ୍ରମିକ ସଂଘ ସାଧାରଣ ସମ୍ପାଦକ ରଞ୍ଜନ କୁମାର ପଲାଇ, ସହ ସମ୍ପାଦକ ନିରଞ୍ଜନ ନାୟକ, ଉପସଭାପତି ଦିଲୀପ କୁମାର ବେହେରା, ତୈଳ ବିଶୋଧନାଗାର ଠିକା ଶ୍ରମିକ ସମବାୟ ସମିତିର ସଭାପତି ଅଭିରାମ ସାମଲ, ସମ୍ପାଦକ ନିରଞ୍ଜନ ସାମଲ, ପ୍ରଭାତ କୁମାର ବେହେରା, ଭାସ୍କର ଆଚାରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ୱର୍ଗତ ସାହୁଙ୍କ ବିୟୋଗରେ ଗତ 22 ତାରିଖ ଜାନୁଆରୀ ବୁଧବାର ଦିନ ଅପରାହ୍ନରେ ଜିରୋ ପଏଣ୍ଟଠାରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘର ଅଧ୍ୟକ୍ଷ ତଥା ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ଗୌର ମୋହନ ସାହୁଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।